ଆଜି ଖେଳାଯିବ ଟି-20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍। ଏବେ ଖବର ସାମ୍ନାକୁ ଆସିଛି ଯେ ବାରବାଡୋସ୍ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯଦି ବର୍ଷା ହୁଏ ତେବେ ରନ୍ ରେଟ୍ ଅଧିକା ଥିବାରୁ ଭାରତ ବିଜୟ ହେବ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ଆଇସିସି କ'ଣ ନିୟମ ଜାରି କରିଛି। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଫାଇନାଲ ମ୍ୟାଚ୍ ଦିନ ବାରବାଡୋସରେ 75% ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 29ରେ ବର୍ଷା ହେଲେ ଜୁନ୍ 30ରେ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ଭାବେ ରଖାଯାଇଛି। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ 29 ଫାଇନାଲ ମ୍ୟାଚ୍ ବିଳମ୍ବ ହୁଏ, ତେବେ ସେଦିନ ମ୍ୟାଚ୍ ଶେଷ କରିବା ପାଇଁ ଅତିରିକ୍ତ 190 ମିନିଟ୍ ସମୟ ବାହାର କରାଯିବ। ଉଭୟ ଦଳ ଅତି କମରେ 10 10 ଓଭର ଖେଳିଲେ ହିଁ ମ୍ୟାଚ୍ର ଫଳାଫଳ ପ୍ରକାଶ ପାଇବ। ଯଦି କୌଣସି ଦଳ 10 10 ଓଭର ଖେଳିପାରିବେ ନାହିଁ, ତେବେ ମ୍ୟାଚ୍କୁ ରିଜର୍ଭ ଡେକୁ ଅର୍ଥାତ୍ 30 ତାରିଖକୁ ସ୍ଥାନାନ୍ତରିତ କରାଯିବ। ଆଇସିସି ନିୟମ ଅନୁସାରେ ଫାଇନାଲ ମ୍ୟାଚ୍ କିମ୍ବା ଟାଇ ହେଲେ ସୁପର ଓଭର ଖେଳାଯିବ। ଯଦି ରିଜର୍ଭ ଡେରେ ମଧ୍ୟ କୌଣସି ଦଳ ବିଜେତା ହୋଇପାରିବେ ନାହିଁ ଏବଂ ସୁପର ଓଭର ସମ୍ଭବ ନୁହେଁ, ତେବେ ଫାଇନାଲ ମ୍ୟାଚ୍ର ଫଳାଫଳ ନୋ ରିଜଲ୍ଟ କୁହାଯିବ